ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଓଉ ଖଟାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଓଉକୁ କାଟିକି ଧୋଇ ନେଇଛି ଓ ତାକୁ ଧୋଇଲା ପରେ ଏମିତି ଛେଚି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ମୁଁ ଏଠି ହାଫ୍ ଚାମଚ ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା, ଅଦା କଞ୍ଚା ଲଙ୍କା ଛେଚା, ଭୃସଙ୍ଗ ପତ୍ର, ଅଦାକୁ ହାଲକା ଭାଜିବା। ଅଦା କଞ୍ଚା ଲଙ୍କା ହାଲକା ଭାଜି ହୋଇଗଲାଣି, ଏବେ ଟମାଟୋ ଦେଇଦେବା। ମୁଁ ଏଠି 2ଟି ବଡ଼ ସାଇଜ୍ର ଟମାଟୋ ନେଇଛି। ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କଲର୍ ଲଙ୍କା ଗୁଣ୍ଡ, କାରଣ ମୁଁ କଞ୍ଚା ଲଙ୍କା ଛେଚା ନେଇଛି। ଆପଣ ଆପଣଙ୍କ ଅନୁସାରେ ରାଗ କମ୍ ବେଶୀ କରିପାରିବେ। 3 ଚାମଚ ସୋରିଷ ରସୁଣ ପେଷ୍ଟ। ମୁଁ ଏଠି 3 ଚାମଚ ନେଇଛି, କାରଣ ମୁଁ 2ଟା ଓଉ ଖଟା ଏଠି ତିଆରି କରୁଛି। ଆପଣ ଆପଣଙ୍କ ଅନୁସାରେ ନେବେ। ସ୍ୱାଦ ଅନୁସାରେ ଲୁଣ। ସୋରିଷ ମସଲାକୁ ଭଲ ଭାବରେ କଷିବା। 5 ମିନିଟ୍ ହୋଇଗଲାଣି, ସୋରିଷରୁ ଦେଖନ୍ତୁ ତେଲ ଅଲଗା ହୋଇସାରିଲାଣି। ଏବେ ଓଉକୁ ଦେଇଦେବା। ଏବେ ଓଉକୁ ସୋରିଷ ମସଲା ସହିତ 2ରୁ 3 ମିନିଟ୍ କଷିବା। ଆପଣ ଯଦି ଗୁଡ଼ ଦେବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ଗୁଡ଼ ଦେବେ ଓ ଓଉ ସହିତ ଗୁଡ଼କୁ 4ରୁ 5 ମିନିଟ୍ କଷିବେ। ଚିନି ଦେଲେ ଆପଣ ପରେ ଦେଲେ ବି ଚଳିବ। ଓଉକୁ କଷିବାର 4ରୁ 5 ମିନିଟ୍ ହୋଇଗଲାଣି, ଏବେ ପାଣି ଦେଇଦେବା। ଏବେ ଘୋଡ଼େଇକି ଓଉକୁ ସିଝିବା ଲାଗି ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ଓଉ ଅଧା ସିଝି ସାରିଲାଣି। ଏବେ ଘୋଡ଼େଇକି ଆଉ ଅଧା ସିଝିବା ଲାଗି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି, ଓଉ ଅଧାରୁ ଅଧିକ ସିଝି ସାରିଲାଣି। ଏବେ ଚିନି ଦେଇଦେବା। ମୁଁ ଏଠି ଚାମଚରେ ମାପିଲେ 5 ଚାମଚ ଚିନି ନେଇଛି। ଆପଣ ଆପଣଙ୍କ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଚିନି ଦେବା ପରେ ଆଉ 5ରୁ 7 ମିନିଟ୍ ଏମିତି ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 5ରୁ 7 ମିନିଟ୍ ହୋଇଗଲାଣି, ଓଉ ପୁରା ଭଲ ଭାବରେ ସିଝି ସାରିଲାଣି। ଟୋଟାଲ୍ ଓଉ ସିଝିବାକୁ ଆମକୁ 20ରୁ 25 ମିନିଟ୍ ଲାଗିଲା। ଆପଣ ଚାହିଁଲେ ପାଣି ଏତିକି ରଖିପାରନ୍ତି, ନହେଲେ ଆଉ ଟିକେ ପାଣି ମଧ୍ୟ ମାରିପାରନ୍ତି। ଏବେ ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଚଟପଟା ଓଉ ଖଟା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି।